ହ୍ୟାଲୋ ଭାଇ ସାଙ୍ଗ, ନମସ୍ତେ। ଭଲ ଥାଅ ସମସ୍ତେ, ମୁଁ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସେମାନେ ଫାଇନାଲି ପହଞ୍ଚି ଭୁବନେଶ୍ୱର। ଭୁବନେଶ୍ୱର ପାହାଳ ପାଖରେ ଗୋଦାମ ଅଛି, ତ ପହଞ୍ଚି ଯାଇଛି। ତ ମୋ ଆଗରେ ଗୋଟେ ଗାଡ଼ି ଅଛି ଆଉ ଆନ୍ଧ୍ରା ଗାଡ଼ି ଦୁଇ ତିନିଟା ଅଛନ୍ତି। ମୁଁ ପ୍ରାୟ ଲାଷ୍ଟ ବେଳକୁ ଅଛି ଆଉ କାଲି ସକାଳୁ ପହଞ୍ଚିଲି ଯେହେତୁ। ତ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିଛି। ବ୍ଲଗ୍ଟୁ ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି କ'ଣ ହେଉଛି ମୋ ଲାଇଫ୍ରେ, ଗାଡ଼ି ଖାଲି ହେଉଛି କି ନାହିଁ, କୁଆଡ଼େ ଯିବୁ, କିଛି ପ୍ରୋଗ୍ରାମ୍ ନାହିଁ। ତାପରେ ଗଲା ଆଜି ଯେଉଁ ପାଗ କରିଛି ବର୍ଷା ବର୍ଷା, ତାକୁ ଭୟ, ଯେଉଁ ପୁଟି ଅଛି ପାଣି ବାଜିଗଲା ସେ ପଥର, ବହୁତ ଟେନସନ୍। ତ କହୁଥିଲା ବେଳେ ଯେଉଁ ତିରପାଲ ଅଛି, ମୋ ୱାଟରପ୍ରୁଫ୍ ତିରପାଲ ଏକ୍ସପାୟାର ହେଇସାରିଛି। ଆଉ ଯେଉଁଟା ମୋ ନୂଆ ତିରପାଲ ଥିଲା, ସେ ଧାନ ଲୋକ ହାଲକା ହାଲକା କଣା ହେଇଯାଇଛି, ତ ବହୁତ ଟେନସନ୍। ବାକି ଗାଡ଼ି ଖାଲି ହେଇଗଲେ ତ ବହୁତ ଖୁସି। ହେଲେ ଗୋଟେ ଗାଡ଼ି ଲାଗିଲା ନା, ଯେଉଁ ଗାଡ଼ି ଅଛି ସେ ଗାଡ଼ି ଲାଗୁଛି ପଏଣ୍ଟରେ, ସେ ଗାଡ଼ି ସରିଲେ ମୋ ଗାଡ଼ି ଖାଲି ହେବ। ମାନେ ଏଇଟା ହେଉଛି ପୁଟି ଗାଡ଼ି, ସେ ଗାଡ଼ି ଅଲଗା ଗାଡ଼ି ଖାଲି ହେବ, ବାଲ୍ଟି ବାଲା ଗାଡ଼ି କାଟିଲେ ଖାଲି ହେବ। ଏ ଗାଡ଼ି ସରିଲେ ମୋ ଗାଡ଼ି ଖାଲି ହେବ। ଆଉ ଦେଖନ୍ତୁ ତ, ଦେଖନ୍ତୁ କେତେ କେମିତି ପାଗ ଆଜି, ସିଷ୍ଟମ୍ କେମିତି ପାଗ ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ ଧାନ କଟା ମେସିନ୍। ଆଉ ଏ ଗାଡ଼ିଟା ଲାଗିଲା ପଏଣ୍ଟରେ, ଦେଖୁଥିବେ। ତାପରେ ସେ ଗାଡ଼ି ବାହାରିଲେ ମୋ ଗାଡ଼ି ଲାଗିବ। ତ ମୁଁ ଚାଲିଲି ପହିଲା ପହିଲା ଟିକେ ଯିବା, ନାସ୍ତା ଟିକେ କରିବା, ପଳେଇ ଆସ। ତାପରେ ଜାନା ପଇସା ଯଦି ଉଠେଇକିନା ଗାଡ଼ି ଖାଲି ହେବ। ତ ବାହାରିଲି ନାସ୍ତା ଲାଗି। ତ ଦେଖୁଛ ଭିଡ଼ କେତେ ଜୋରସେ ଭିଡ଼ ଲାଗିଛି, ଯେଉଁଟାକି ଭିଡ଼ିଓ ବନାଇଲେ ବି ଆଉ କାପାସିଟି ନାହିଁ। ତ ପେଡ଼ା ଖାଇ ଖାଇ ତ ନାସ୍ତା ଏତିକି ଫେମସ୍, ଏତିକି ଫେମସ୍, ଦହିବରା, ଆଳୁଦମ ଆଉ ଇଟିଲି, ଆଉ ତାପରେ ଗଲା ପେଡ଼ା। ତ ନାସ୍ତା ବି ହେଇଗଲା। ଯିବା ରସି ତିରପାଲ ଖୋଲିବା। ତାପରେ ଗୋଟେ ଗାଡ଼ି ଖାଲି ସରିଛି, ସେ ଗାଡ଼ି ଖାଲି ସରିଲା ମୋ ଗାଡ଼ି ଖାଲି ହେବ। ତ ଯିବା ଗାଡ଼ିକି। ତ ସେମାନେ ଦେଖ ତ, ସେ ଗାଡ଼ି ତ ଅଧା ଖାଲି କଲା। ଆଉ ଏତିକି ଭିତରେ ଆମେ ପଳେଇ ଆସିଲୁ ପାଲ ଖୋଲା ଲାଗି। ଆଉ ଦେଖ, ତିରପାଲ ପଇସା ଖୋଲା ଯାଏ। ଆଉ ବାବା ଜଣେ, ବାବା ହତି ଗାଡ଼ିର ପିଲା, ଯେଉଁଟାକି ବାବା ମୋତେ ଭାରି ଭଲ ପାଆନ୍ତି। ବାବା ହାଇ କହିଦେ ଟିକେ ଇଆଡ଼େ। ଆଉ ବାବା ଦେଖୁଥିବେ, ତିରପାଲ ଖୋଲା କେତେ କଷ୍ଟ ନା ହେଲେ ବାବା ଯେ ଜାଣିଛି। ଗାଡ଼ି ପିଲା କହିବାଟା ସହଜ ନୁହେଁ, ଚଲେଇବାଟା ବହୁତ କଷ୍ଟ, ଦେଖିବାଟା ବହୁତ ସହଜ। ବାସ୍ ଯାଅ ମୁଣ୍ଡକୁ ଯାଅ, ବାଟ ମୁଣ୍ଡ ଫେର ଚତି ଦଉଛି। ଆଉ ତ ଗୋଟେ ତ ସରିଲା, ଦୁଇଟା ପଡ଼ିଥିଲା। ତ ଯିବା ଆଉ ଗୋଟେ ବେଲ୍ଟି ଦେବା ଏବେ। ଆଉ ତ ସାଙ୍ଗମାନେ, ଫାଇନାଲି ଅନଲୋଡ଼ିଂ ସରିଗଲା। ଆଉ ଦେଖ, ତିରପାଲ ପଡ଼ି, ତିରପାଲକୁ ଚତୁବାକୁ ପଡ଼ିବ। ଚତୁନା ତ ଖରା କାଟୁଛି। ଆଉ ଏବେ ତ ରେସିପି ମିଳୁନାହିଁ, ଯେହେତୁ ଲଞ୍ଚ ଟାଇମ୍, ଲଞ୍ଚ ପରେ ହିଁ ମିଳିବ। ତ ତିରପାଲ ପୁରା ଲଗେଇଦେବା, ବତା ଫତା ଲଗେଇନା ହୋଟେଲ ଅଛି, ହୋଟେଲକୁ ଯା ଖାଇବା ପାଇଁ। ଆଉ ଦେଖୁଥିବେ କେଉଁ ଜାଗା ନା ଖାଲି ଅଛି। ଦେଖୁଥିବ କେଉଁ ଜାଗା ଖାଲି ହେଉଛି ଜାଗାଟା। ଓକେ। ତ ସାଙ୍ଗମାନେ, ଗାଡ଼ି ଚଲାଇବା ଏତେ ସହଜ ନୁହେଁ। ଟୋଟାଲ ଏ ଟୁ ଜେଡ୍ କାମ ବି ଅଛି, ଯେଉଁଟାକି ରସି ସକାଳୁ ଗଲା ଗାଡ଼ି ଷ୍ଟେପନି ଖୋଲିବା, ଷ୍ଟେପନି ଖୋଲିବାଠୁ ଟାୟାର ଖୋଲିବାଠୁ। ଆଉ ଅନଲୋଡ଼ିଂ ତ କମ୍ପ୍ଲିଟ୍, ରିସିଭ୍ ମିଳିବ 2ଟା ପରେ ଯାଇନା, 2ଟା 2:30 ଭିତରେ। ତ ଯେହେତୁ ତିରପାଲ ଚୌତି ନା ପୁରା ଗୁଣ୍ଡ ଡଷ୍ଟ ହେଇଯାଇଥିଲା, ତ ସଫା ହେଇଗଲୁ। ଗାଧା ଲାଗି ସୁବିଧା ନାହିଁ, ଚାଲିଲୁ ଖାଇବା ଲାଗି। ବାହାରକୁ ବାହାରିଲେ ହୋଟେଲ ଅଛି, ବିନ୍ଦାସ ଖାଇଦେଇନା। ତ ତାପରେ ଆସା ଘରେ ରେଷ୍ଟ ନେଲେ ପଳେଇବା ମଙ୍ଗୁଳି। ବାବା, ତୁମେ କୁଆଡ଼େ ଯିବ ଆଜି? ମଙ୍ଗୁଳି କୁଆଡ଼େ ପ୍ରୋଗ୍ରାମ ଅଛି? କିଛି ନାହିଁ। ବାବା ନା ଛୁଆ ନ ଭାବେ ପୁରା ନିଆରା ରକେଟ ହେଇଯିବ ଗାଡ଼ି ନା ବାବା?
ଖାଇକିନା ତ ପଳେଇ ଆସିଲୁ। ଆଉ ରେସିପି ତ ମିଳିନି ଏପର୍ଯ୍ୟନ୍ତ, ରେସିପି ମିଳିଲେ ଯିବୁ ମଙ୍ଗୁଳି। ଆଉ ବାବା, ଖାଇବାଟା କେମିତି ଥିଲା କୁହ? ଏତେ ଲୋକ ତ କହି ନାଇଁ ପାରିଲା ବାବା, ଟିକେ ଲାଜ ଲାଜ ହେଲା। ତାପରେ ଏତେ ଲୋକ କହିବା ଲାଗି ଆମ ବି ହିମ୍ମତ ନାହିଁ ନା। ତାପରେ ହୋଟେଲ ଖାଇବାଟା କହିବାଟା କିଛି ନାହିଁ, ଭଲ ଥା ମନ୍ଦ ଥା ଏତେ କୁହାକୁହି କିଛି ନାହିଁ। ତ ଦେଖିଲେ ଖାଇବା ନାନକୁ ମସରୁମ୍ ଥିଲା, ଆଉ ବୋବା ତ ମାଛ ମିଳିଲେ, ମାଛ ମିଳିଥିଲା। ଖାଇବା ଭଲ ଥିଲା, ଏକ ନମ୍ବର। ଏ ପାଟି ସକାଳ ଥିଲା।
ଏକ ନମ୍ବର ଥିଲା।
ଏକ ନମ୍ବର। ଲୋ ବାବା, ସନ୍ଧ୍ୟାରେ କାଁ ବନେଇବା କୁହ?
ବନେଇବା ମାଛ।
ମାଛ ବନେଇବା। ହଉ, ମେଘ ବସିଲା ଚିକେନ, ମେଘ ନାଇଁ ବସିଲେ ମାଛ। ରିସିଭିଂ ଧରିନା ତ ବାହାରିନା ପଳେଇ ଆସିଲି। ଆଉ ରାସ୍ତା ବାହାରିଲାକୁ ଦେଖୁ ଦେଖୁ ଭଳିଆ କଳାହାଣ୍ଡିଆ ମେଘ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ବର୍ଷା ଦିନେ ବି ଏଭଳି ବର୍ଷା ହବନି। ବର୍ଷା ଦିନେ ବି ଏଭଳି ବର୍ଷା ହବନି, ଯୋଉ ବର୍ଷା ଉଠେଇଛି ଆଜି। ତ ଦେଖ, ଜଗା ବଳିଆ ମିଠା ଦୋକାନ, ଯୋଉଟାକି ଆମେ ମିଠା ଖାଇଲୁ। ଆଉ ମିଠା ଖାଇନା ପାର୍ସଲ ଧରିଲୁ, ଚାଲିଲୁ। ଆଉ ଜାଣିବେ ତ, ଯେହେତୁ ସିଟି ଏରିଆ, ମ୍ୟୁଜିକ୍ ଲାଗି ବ୍ଲଗ ବନେଇ ନାଇଁ ହୁଏ। ଆଉ ବ୍ଲଗର ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡ କାଟିବା ଲାଗି ମୋ ଅକାତ ନାହିଁ ନା। ତ ବାହାରିବା ଆସ୍ତେ ଆସ୍ତେ ମଙ୍ଗୁଳି ଆଡ଼େ କଟକ। ଦେଖନ୍ତୁ, ଆଜି ମୌସମ ଦେଖିନା ପୁରା ଦିଲ ଗାର୍ଡେନ ଗାର୍ଡେନ, କେତେ ବଢିଆ ଲାଗୁଛି ମୌସମ। ଆଉ ପୁରା ରାସ୍ତା ଜାମ୍। ସିଟ୍ ବେଲ୍ଟ ପିନ୍ଧିକିନା ଚଲେଇବାର ଅଛି ଗାଡ଼ି, କାହିଁ ବୋଇଲେ ଭୁବନେଶ୍ୱର ରାଜଧାନୀ, କେତେବେଳେ କ'ଣ ହବ କେହି ଜାଣିନାହାନ୍ତି। ଆଉ ବର୍ତ୍ତମାନ ରାସ୍ତା ଫୁଲ ଜାମ୍, ଯୋଉଟାକି ହୁଡ ପଡ଼ିଯାଇଛି। ବାପରେ! ଦେଖନ୍ତୁ, ପୁରା ରାସ୍ତା ପୁରା ଫୁଲ ଜାମ୍। ଦେଖନ୍ତୁ, ଏକୁ ଜୋରସେ ବର୍ଷା ହଉଛି, ଯୋଉଟାକି ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ। ଟିକେ ଆଗରୁ ଆପଣଙ୍କୁ କାଷ୍ଟିଂ ଦେଖାଉଥିଲି, ବର୍ତ୍ତମାନ ପିକ୍ଚର ଦେଖନ୍ତୁ। ସାଙ୍ଗମାନେ, କଟକ ଦେଖନ୍ତୁ ରିଙ୍ଗ ରୋଡର ଅବସ୍ଥା। ଆସିନା ଯୋଉ ବର୍ଷା ହଉଥିଲା ଶୋଇଥିଲେ, ଏବେ ନିଦ ଭାଙ୍ଗୁଛି, ଯୋଉଟାକି ଟାଇମ୍ 11:30 ହେଲା ନା। ଆଉ ଦୋକାନ ବାଡ଼ି ବର୍ତ୍ତମାନ ମାର୍କେଟ ବନ୍ଦ ଭାଇ, ଖାଇବା ଲାଗି କିଛି ନାହିଁ, କ'ଣ କରିବା ଏବେ? ତ ସେମିତି ପାଣି ପିନା ଶୋଇପଡ଼ିବା ଅଛି, ଆଉ ନିଦ ପ୍ରବଳ। ତ ସାଙ୍ଗେ ଭିଡ଼ିଓ ଲାଷ୍ଟ କରିଦେଉଛି। ଏଇ ଫୋନ୍ ବାଜିବା ହିଁ ଉଠି ପଡ଼ିଲି, ତ ନହେଲେ ବି ଉଠି ନଥାଇଛି। ତ ଭିଡ଼ିଓ ଲାଷ୍ଟ କରିଦେଉଛି, ରହିଲି, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।